ନମସ୍କାର, ବାପି ବାପୁ ଓଡ଼ିଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଟାଇମ୍ ଆସି 10ଟା ବାଜିଲାଣି। ସାଇନା ସ୍କୁଲ ଯାଇଛି ଭାରି। ବର୍ତ୍ତମାନ ରୋଷେଇ ଆରମ୍ଭ ହେବ। ଗ୍ୟାସ୍ ସରିଯାଇଛି। ଚୁଲିରେ ଆଜି କ'ଣ କେମିତି ରୋଷେଇ ହେବ? ଗୁରୁବାର ଆଜି ତ ସବୁ ସାଧା ହେବ। ଦେଖିବା କ'ଣ କେମିତି କାମ ରହୁଛି। ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କ'ଣ କଟୁଛି। ଆଜି ଆମର ଗ୍ୟାସ୍ ସରିଯାଇଛି, ସବୁ ଚୁଲିରେ ରୋଷେଇ ଚାଲିଛି। ଭାତ ପରେ ଶାଗ ଭଜା ହେବ। ଇଣ୍ଡକ୍ସନରେ ଡାଲି ବସିଛି। ଦେଖିବା ଆଜି କ'ଣ କ'ଣ ସବୁ ହେଉଛି। ନୂଆ ଆଳୁ, ଜିରା, ଲଙ୍କା ଗୁଣ୍ଡ ଦିଆହେଇକି ଭଜା ହେବ। ସବୁଦିନ ଗୋବର ଗ୍ୟାସ୍ରେ ଭାତ ହେଇଯାଏ, ଟାଙ୍କି ଗ୍ୟାସ୍ରେ ତରକାରୀ ପତ୍ର ଯାଏ। ଆଜି ଗ୍ୟାସ୍ ସରିଯାଇଛି। ଗୋବର ଗ୍ୟାସ୍ରେ ଛୁଆଙ୍କ ପାଇଁ ଟିଫିନ୍ ହେଲା, ସକାଳୁ ସବୁ ଖାଇଲେ। ତାପରେ କ୍ଷୀର ଗରମ ହେଉଛି ଗୋବର ଗ୍ୟାସ୍ରେ। ଇଣ୍ଡକ୍ସନରେ ଡାଲି ହେଇଯାଇଛି, ଆଉ ସବୁ ରୋଷେଇ ହେଇଛି ଚୁଲିରେ। ଚୁଲି ରୋଷେଇ ଟେଷ୍ଟ, କିନ୍ତୁ ଗରମରେ ବସି ରୋଷେଇ କରିବା କେତେ କଷ୍ଟ। ଗୋଟେ ଦୁଇଟା ଦିନ ଚୁଲିରେ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ରୋଷେଇ କାମ ଶେଷ। ନାଇଁ, ମାରି ନଥିଲି ବା, ଦେଖୁନ ତମ ଭିଡ଼ିଓଟା। ଚାରିଟା
ଆଜି କି ଦୃଶ୍ୟ! ଲୋକ କହିବେ ଇଏ ବି କରନ୍ତି।
କରୁଛୁ।
ଇଏ ବି କରନ୍ତି ଚୁଲିରେ, ନାଇଁ କି? ହଁ।
ସବୁ ବିଦ୍ୟା ଟିକେ ଟିକେ ଜଣା ଅଛି।
ରୁଟିଟା କେମିତି ଧଳା ହେବ ପୁପି ଦିଦିଙ୍କୁ ସବୁ ଜଣା ଅଛି। ସେ ଆଜି ଧଳା ଧଳା ରୁଟି କରିବେ ଯେ ଦେଖିବ ତମେ, ପୁରା କାଗଜ ଭଳିଆ ଧଳା।
ତମର ବି ଧଳା ହେଇଛି।
ନା, ମୁଁ ତାକୁ ସେକିନି। ଦେଖନ୍ତୁ, ଖାଲି ଗ୍ୟାସରେ ହେଲେ ରୋଷେଇ କରିବେ, ନହେଲେ ଏଥିରେ ଜମା କରିବେ ନାହିଁ।
ଏଇନା କିଏ କରୁଛନ୍ତି?
ସେ ଯେଉଁ ରୁଟିଟା କରିବେ ବର୍ତ୍ତମାନ, ସେ ପୁରା କାଗଜ ଭଳିଆ ଧଳା ହେଇଥିବ।
ମୁହଁଟା ଦେଖିଲ କେମିତି ଦେଖାଯାଉଛି?
ହଁ, ପୁରା
ବସିଲା ବେଳକୁ
ପୁରା ପରିଷ୍କାର।
ଝାଳରେ ଓଦା।
ଖାଇବାକୁ ଦେଲା ବେଳକୁ ବି ଯେତେବେଳେ ସର୍ଭ ହବ, ଏଇ ଯେଉଁ ରୁଟିଟା ସର୍ଭ ହବ ଲୋକଙ୍କୁ ଖାଇଲା ବେଳକୁ।
ଧଳା ଅଛି ଆଜି ରୁଟି, କଳା।
ହଉ, ଦେଖାଯାଉ କ'ଣ ହେଉଛି।
ଚୁଲି ଜୋର ଜଳ, କଳା ହବା ଦରକାର। କଳା ହେଲେ କାଲି ଗ୍ୟାସ୍ ଆସିବ। କେମିତି ସେକିଲ?
ସେମିତି ହାତ ପୋଡ଼ି ଯାଉଛି। ଏଇ ସେ ବେଣ୍ଟ ଜଳିଯିବ ବା, ଥୋଇ ଦେଇକି ବସି ପଡୁଛି।
ନାଇଁ।
ତୁ ତ ଏମିତି ରୁଟି ସବୁ ଜାଳିଦେବୁ। ରୁଟି କ'ଣ ତୁ କରିବୁ?
ଗଲା ଆଉ।
ଗୋଟେ ଜଳିଗଲା।
ଆଦାୟ ହବ କି ନାଇଁ କେଜାଣି?
ହେ, ତୁ ବାଗେଇକି କରବେ, ନହେଲେ ପୁଣି ମତେ ଅଟା ଚକଟିବାକୁ ପଡ଼ିବ।
ହଁ, ଏଇଟା ହେଇଛି।
ସେମିତି ବାଗେଇକି କର।
ହଁ, ଏଇଟା ଗୋଟେ କ'ଣ ଗଳି ପଇଲା ମିଷ୍ଟେକ୍ରେ, ଅଧିକା ଖୁସି ହେଇଗଲୁ ତ ସେଥିପାଇଁ।
ଦେଖନ୍ତୁ, ରୁଟି ଗୁରାକ ବାହାର କରୁନାହାନ୍ତି, ଓଲଟା ଜାଳି ଦେଉଛନ୍ତି। ଆଉ ଥରେ ମୋତେ ଅଟା ଚକଟିବାକୁ ପଡ଼ିବ।
ଚୁଲିରେ ତ ଯୋଉ ରୁଟି ହଉଛି କୁହନି।
ରୁଟି ଜମା ମାନେ ଫୁଲୁନି ବୋଲି କହିଲେ ନ ଚଳିବନି, ବହୁତ ବଢ଼ିଆ ଫୁଲୁଛି। ଏତେ ଥର କ୍ୟାଚ୍ ନେଲା ପରେ ବି ରୁଟି
ଏଇଠି ଫୁଲିଛି ପା, ଦେଖ।
ହଁ, ଫୁଲିଛି, ଠିକ୍ ଠିକ୍।
ଦେଖିଲ?
ହୁଁ।
ନରମ ହେଇଗଲା। ଦେଖନ୍ତୁ ଆଜି ଆମର ଚୁଲି ପାଖର ଦୃଶ୍ୟ।
ରୁଟି ସବୁ ଥୁଆ ହେଇଛି।
ସେ ଯୋଉ ରୁଟିଟା ଗଳି ପଡ଼ିଲା, ସେତକ ଛାଡ଼ିବ ହେଲା।
ହଁ।
ମଜା ହବ। ଚୁଲିରେ ରୁଟି କରିବ, ହାତ ଦେଇକି ବସିଲାନି।
ହଁ ବା, ପିଲାମାନେ କେତେ ଆଗ୍ରହରେ ଆସୁଛନ୍ତି, ମମି ମାନେ କେମିତି ରୁଟି କରୁଛନ୍ତି ଚୁଲିରେ ଦେଖିବାକୁ। ଝାମ ହଉଛି ଆମର ଚୁଲି ପାଖରେ ଆଜି। ନା, ପୋଡ଼ିନି, ଅଛି, ଠିକଠାକ ଅଛି ନିଆଁ। ମତେ ସତରେ ପୋଡ଼ିଗଲା।
ଦେଖନ୍ତୁ, ପୁପି ଦିଦି ଆଜି ରୁଟି କରୁଛନ୍ତି ଚୁଲିରେ, ଯାହାଫଳରେ କି ଚାରିଟା ରୁଟି ଜାଳି ସାରିଲାନ୍ତି।
ଏ ଭଗବାନ, ଲକି ତ କେତେ ମିଛ କଥା କହୁଛନ୍ତି ଟିକେ ଦେଖ।
ଏଇଟା ହେଉଛି ପଞ୍ଚମ ରୁଟି, ସିଏ ବି ଆଦାୟ ହବ କି ନାହିଁ କନଫ୍ୟୁଜ।
ଦେଖିକି ନହେଲେ ଭାଇ ପଳେଇବ ନେଇବାକୁ।
ମୋ ପଛପଟେ ଠିଆ ହେଇଥା, ହାତକୁ ଘୋଷାଡ଼ିବ।
ଆରେ, ରୁଟି କଥା କହୁଛି, ତମ କଥା କହୁନି।
ହଁ ବା, ସେଇ ବା, ରୁଟିଟା ତ ପଡ଼ିବନି, ମୁଁ ତ ରୁଟିଟା ଧରିଛି ନା।
ଲକି, ଯା।
ଧରିବ ଆଉ।
ଯା ତୁ ଇଂଲିଶ ସାରେ, ଗ୍ରାମାର ଏତେ ଅଛି।
ଯାହା ତ ରୁଟି।
ଆଜି ପୁରା ରୁଟିରେ ଫେମସ୍ ରହିବେ ପୁପି ଦିଦି, ଯେହେତୁ ରୁଟି ଗୁରା ପୁରା ଧଳା ହେଇଛି।
ଆଉ ଟିକେ ବଡ କରିଥିଲେ କଣ ହେଇଥାନ୍ତା ନା? ଗେଣ୍ଡା ଏଡ଼ିକି ଏଡ଼ିକି କଣ ହଉଛ ବେ?
ଆଉ ବଡ଼ ହେଲେ ପୁରା ନାନ୍ ହେଇଯିବ।
ହା, ନାନ ହଉ। ଆରେ ଆରେ, ନାନ ଅର୍ଡର କରିଦେବି କି ଘରେ ବସି ଖାଇବା।
ଚୋବେଇବ।
କରିବା କଥା ନା, ଗ୍ୟାସ୍ ନାହିଁ ଝାମରେ ଦେଖ।
ଗ୍ୟାସ୍ ନାହିଁ।
ଦେଖନ୍ତୁ, ଏ ରୁଟିଟା ବହୁତ ଧଳା ହେଇଛି, ଏଇଟା ପୁରା ଧଳା ହେଇଛି।
ଆଉ ସବୁ କଳା କଳା।
କଳା ସିନା ହେଲେ।
ଭାଇ ଗଲା।
ଦେଖନ୍ତୁ, 4 5 ନମ୍ବର ରୁଟିଟା ପୋଡ଼ିଲା, ସିଏ ଆସିପାରୁନାହାନ୍ତି।
ଏଇଟା ଗୁଡ।
ଗୁଡ଼କୁ ଦେବେ, ଦେଖନ୍ତୁ।
ଏଇଟା ବାପା ଖାଇବେ।
ଝାଡ଼ିକି ରଖ।
ବାପାଙ୍କ ପାଇଁ ସ୍ପେଶାଲ ରୁଟି।
ଏମିତି ଏହିପରି ଭାବରେ 10ଟି ରୁଟିକି ସେ ପୋଡ଼ି ସାରିଲାନ୍ତି। ତେଣୁ କ'ଣ ଖାଇବୁ ଆଜି ରାତିରେ, ଆମେ ବଡ଼ ଟେନସନରେ।
ଯାଇଛି, ଆଦାୟ ହେଇନି ତ ଫେରିଛି।
କଣ ହବ, ଦେଲେ ବସିବ ଆଉ।
ଟିକେ ଏକ୍ସଟ୍ରା କରୁଛ ଟିକେ।
ଏଇଭଳି ଭାବରେ ପୁପି ଦିଦି ରୁଟି କରୁଛନ୍ତି ବୋଲି ବାପି ବାବୁ ମନା କଲେ, ଖାଇବେନି ଆଜି ରୁଟି, ପଖାଳ ଖାଇବେ।
ମତେ ପଖାଳ ଦେବେ, ମୁଁ ପଖାଳ ଖାଇବି।
ଯାହା ଚୁଲିରେ କରୁଛ ସେଇଟା ବଡ କଥା।
ହଁ।
ଖାଇବାଟା କଣ ବଡ କଥା?
ତା କରୁଛୁ କାହିଁକି? ଦେଖିଦେଇକି ଶୋଇପଡ଼, ମୋଟା ହେଇକି ରଖିଦେଇକି।
ଚୁଲି ରୋଷେଇ ହେଲେ ପେଟ ଖରାପ ହେଇଯିବ ହସୁଛି।
ପୁରୀ।
ବର୍ତ୍ତମାନ ସ୍ପେଶାଲ।
ହାଏ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ସମସ୍ତେ? ରୋଷେଇ ଏବେ ସରିଗଲା। ଆଜି ତ ସବୁ ଚୁଲିରେ ରୋଷେଇ। ରୁଟି ଗୋଟେ ଦୁଇଟା ପୋଡ଼ିଗଲା। କାଲି ତ ଗ୍ୟାସ୍ ଆସିବ, ଗ୍ୟାସ୍ରେ ହେବ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଆମ ଭିଡ଼ିଓ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।